ମାଙ୍କର ଚରଣ ତଳେ ମୋର କୃତଜ୍ଞତା ଜଣାଇବା ପାଇଁ ଆସିଥିଲି। ମାଙ୍କ ଆଶୀର୍ବାଦରୁ ମୁଁ ଆଜି ପୁନର୍ଜୀବନ ଲାଭ କରିଛି। ଏକ ଦାରୁଣ ସଡ଼କ ଦୁର୍ଘଟଣାରୁ ମୋତେ ଆଜି ପୁଣି ଥରେ ଜୀବନ ମିଳିଛି। ସେଇଟା ମାଙ୍କର ଇଚ୍ଛା, ମାଙ୍କର କୃପା। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ପଞ୍ଚଖଣ୍ଡା ସମସ୍ତଙ୍କ ଚରଣ ତଳେ ମୁଁ ଶରଣ ପଶୁଛି ସେଥିପାଇଁ।
ସାର୍, 2009ରେ ଆପଣ ସେଇଠୁ ଥିଲେ ବିଧାୟକ ରେଢ଼ାଖୋଲରୁ। ବର୍ତ୍ତମାନର ପଲିଟିକାଲ ସିନାରିଓ ଆଉ ଆଗର ପୂର୍ବର ଅଲଗା ଥିଲା, କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ମୁଁ ସବୁ ନିର୍ବାଚନକୁ, କୌଣସି ନିର୍ବାଚନକୁ ସହଜ ଭାବରେ ଗ୍ରହଣ କରେ ନାହିଁ। ନିର୍ବାଚନ ନିର୍ବାଚନ ତ ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହେବେ ମାନେ ନିଶ୍ଚିତ ଭାବରେ ତାକୁ ସିରିୟସଲି ନେବେ। Every fight is a big fight.
Sir, ପ୍ରଥମେ ଏଇଠୁ ଆପଣ ଲଢ଼ିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲେ ଆପଣ ସନ୍ତୁଷ୍ଟ ନଥିଲେ।
ଦେଖନ୍ତୁ, ମୁଁ ଦଳ ଜଣେ ଅନୁଗତ କର୍ମୀ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି ତାକୁ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରିଛି।
ସାର୍।
ତ ଦଳ ଆଜି ମୋତେ ଯେଉଁ ଦାୟିତ୍ୱ ଦେଲା ତାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିବି।
ସାର୍, ମୁଦ୍ଦା କ'ଣ ରହିବ ନିର୍ବାଚନରେ ଆପଣଙ୍କର?
ମୁଁ ସବୁବେଳେ କହେ, ଆମର ଗୋଟିଏ ମୁଦ୍ଦା ପ୍ରଗତି, ପ୍ରଗତି, ପ୍ରଗତି। ଓଡ଼ିଶାର ସବୁ ଅଞ୍ଚଳର ବିକାଶ, ବିକାଶ ଓ ବିକାଶ। ସେଟା ହିଁ ଆମର ରଣକୌଶଳ, ସେଟା ହିଁ ଆମର ମୁଦ୍ଦା।